ନେଇକି ତ ମାରି ଦେଇଛନ୍ତି।
ବୁଢ଼ା ବାପା ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, କୁଆଡ଼େ ଗଲା ମୋ କହ୍ନେଇ? ମୋ କହ୍ନେଇ କେବେ ବି ଏମିତି କରିପାରିବ ନାହିଁ। କିଏ ତାଙ୍କୁ ହତ୍ୟା କରିଛି। ଫୋନ୍ କରିଥିଲା ପୁଅ, ବାପା କହି ନମସ୍କାର କଲା ଆଉ କଥାବାର୍ତ୍ତା ବି ହେଲା। ମାତ୍ର କିଛି ସମୟ ପରେ କିଏ ଜଣେ ଫୋନ୍ କଲା ଆଉ ହିନ୍ଦୀରେ କହିଲା। ଇଏ ଥିଲା ଜଣେ ଯବାନ ବାପାଙ୍କ କୋହଭରା କଥା। ଗାଁର ଯବାନ ପୁଅକୁ ଦେଖିବା ପାଇଁ ପୁରା ଅଞ୍ଚଳ ଜନସମୁଦ୍ର। ଫୁଲମାଳ ପକାଇ ଯବାନ ପୁଅର ମରଶରୀର ଆଣିଛନ୍ତି ସାଥୀ ଯବାନ। ଗାଁ ଦାଣ୍ଡରେ ଏତେ ଭିଡ଼ ଯେ ସୋରିଷ ପକାଇଲେ ତଳେ ପଡ଼ିବନି। ଭିଡ଼ ଭିତରୁ ଶୁଭୁଛି ବୁକୁଫଟା କାନ୍ଦଣାର ସ୍ବର ଆଉ ଜୟହିନ୍ଦର ନାରା। ଗାଁ ଦାଣ୍ଡରେ ଯବାନ ପୁଅର ମରଶରୀର ପହଞ୍ଚିବା ପରେ ଇଏ ହେଉଛି ଅସମ୍ଭାଳ ଭିଡ଼। ଶେଷଥର ପାଇଁ ଗାଁର ପୁଅ କହ୍ନେଇର ଟିକିଏ ମୁହଁ ଦେଖିବା ପାଇଁ ଗାଁ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ନୟାଗଡ଼ ଜିଲ୍ଲାର ଇଟାମାଟି ପାଣ୍ଡେରୀ ପାଟଣା ଗାଁର ବଂଶୀଧର ସାହୁଙ୍କ ପୁଅ କାହ୍ନୁଚରଣ ସାହୁ ସିଆର୍ପିଏଫ୍ ଯବାନ ଭାବେ ଛତିଶଗଡ଼ ନାନ୍ଦିରେ କାର୍ଯ୍ୟରତ ଥିଲେ। ପ୍ରତ୍ୟେକ ଦିନ ଭଳି ସେଦିନ ବି ଫୋନ୍ କରି ବାପାଙ୍କ ସହ କଥା ହେଉଥିଲେ କହ୍ନେଇ। କିନ୍ତୁ କିଛି ସମୟ ପରେ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଲା। ହିନ୍ଦୀର କହୁଥିବାରୁ ବାପା ମା ଦୁହେଁ ବୁଝିପାରିନଥିଲେ। କିନ୍ତୁ ବାପା ବଂଶୀଧର ଉଣାଧିକେ ବୁଝିସାରିଥିଲେ। କିନ୍ତୁ ସେହି ନମ୍ବରରେ ବଡ଼ ପୁଅ ଅର୍ଥାତ୍ କହ୍ନେଇଙ୍କ ବଡ଼ ଭାଇ କଥା ହେବା ପରେ ଜଣାପଡ଼ିଥିଲା କି ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି କହ୍ନେଇ। କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସିଧାସଳଖ ଅଭିଯୋଗ କରୁଛନ୍ତି କି କିଏ ତାଙ୍କ ପୁଅକୁ ହତ୍ୟା କରିଛି। ସେପଟେ କିନ୍ତୁ ସାଥୀ ଯବାନ କହିଛନ୍ତି, ପ୍ରକୃତ ଘଟଣା କ'ଣ ହୋଇଛି ଜଣାପଡ଼ିନାହିଁ, ପ୍ରାଥମିକ ତଦନ୍ତ ଚାଲିଛି।
ସବୁଦିନ ଯେମିତି କହ୍ନେଇ ବୋଲି କହିଛି, ବାପା ନମସ୍କାର ବୋଲି କହିଲା ହେଇକି, ଆଉ ସବୁଦିନ ଯେମିତି କଥାବାର୍ତ୍ତା ହେଲୁ ଏମିତି କଥାବାର୍ତ୍ତା ହେଲୁ। ଏଠୁ ଗଲା ବୋଉକୁ ଦିଅ, ବୋଉ ତା ବୋଉକୁ ଦେଲି, ବୋଉ କଥା ହେଲା। ଆଉ କଥା ହେଇଯାଇକି ଖାଇନଥିଲା ସିଏ, କହିଲା ବାପା ମୁଁ ଖାଇନି, ମୋର 2ଟାରେ ଡ୍ୟୁଟି ଅଛି ଆଉ ମୁଁ ଯାଉଛି ହେରି କହିକି ଏତିକି ରଖିଦେଲା।
କହିଲା ଆସିଲେ ମୁଁ 2ଟା କଥା ହେବି।
ଆସିଲେ ସନ୍ଧ୍ୟାବେଳେ ଫୋନ କରିବି।
ହଁ, ସନ୍ଧ୍ୟାରେ କହିଲା ଡ୍ୟୁଟି ଅଛି ବାପା, ରଖିଦିଅ।
ତାପରେ ଏତିକି କହିକି ତା ସହିତ କଥା ହେଇକି ମୁଁ ଏଠୁ ନା ଶୋଇଛି ହେଇକି 2:40 ବା 2:30 ଭିତରେ ହବ, ମୁଁ ଏମିତି କହିପାରୁନି। ଆଉ ସିଏ ଗୋଟେ ଅନ୍ୟ ନମ୍ବରରୁ ଫୋନ ଆସିଲା, ସୀତା ନମ୍ବରରୁ ଫୋନ ଆସିଲା। ଯେମିତି ତା ବୋଉକୁ ଧଇଲା ହେଇକି ତା ବୋଉକୁ ସେ ପଚାରିଲେ ଯେ ଇଏ କାନର ମାତା କହୁଛ ନା? ହଁ। ତାପରେ ସେ ହିନ୍ଦୀରେ କ'ଣ କହିଲେ ଯେ ଆଉ ବୁଝିପାରିଲାନି।
ବୁଝିପାରିଲେନି ଆଉ।
ତାପରେ ସେଠୁ ମୁଁ କହିଲି କ'ଣ କହିଲେ କିଏ ସେ? ମୁଁ ସେଠୁ ଆଣିଲି, ସେଠୁ କାଟିଦେଲେ ଆଉ ଇଏ ଉଠେଇଲେନି। ତାପରେ 3-4 ଥର କରିବାରେ ସେଇ ନମ୍ବରରେ ଉଠେଇଲେ। ଉଠେଇ ଦେଇକି ମୋତେ କହିଲେ କାହ୍ନୁଚରଣକୁ ଗୁଳି ମାଡ଼ ହେ ବୋଲି କହିକି ଏତିକି କହିକି କାଟିଦେଲେ, ଆଉ କିଛି କହିଲେନି।
ଫଟୋ କିନି କାଟିଦେଲେ, ଆଉ କିଛି କହିଲେନି।
ତାପରେ ମୁଁ ଯେତେ ଥର ଲଗେଇଲି ଆଉ ଜମା ରିସିଭ କଲେନି।
ଲଗେଇଲେ ଆଉ ଫୋନ ବି ରିସିଭ କଲେନି।
ସେଠୁ ବଡ଼ ପୁଅ ପାଖକୁ ଲଗେଇଲି। ବଡ଼ ପୁଅକୁ କହିଲି, ପୁଅ ଏମିତି ଏମିତି ଘଟଣା ଏମିତି, ସେ କ'ଣ କହିଲେ କି ନା କୋଉ ନମ୍ବରରେ? ସେଠୁ ମୁଁ ତାକୁ ନମ୍ବରଟା ଦେଲି, ସିଏ ସେଠୁ ନମ୍ବରରେ କିନା କଥା କ'ଣ କହିବ, ମୋ ପୁଅକୁ ଆଜ୍ଞା କିଏ ମାରି ଦେଇଛନ୍ତି, ଆଉ ମୋ ପୁଅ ତ ନହେଲେ କେମିତି କରିବ ନାହିଁ, ମୋ ପୁଅକୁ କିଏ ମାରି ଦେଇଛନ୍ତି।
କଥା ତାକୁ ମର୍ଡର କରାଯାଇଛି ଆଜ୍ଞା।
जी, आपके गांव का एक जो जवान है ना, कानू साहू, ये हमारे यहाँ पोस्टेड था। अभी मतलब छुट्टी से गया हुआ था थोड़े दिन पहले। अब इसको मानसिक तनाव होता है, कई बार ड्यूटी का हो सकता है, कई बार फैमिली प्रेशर होता है, तो उसमें जवान का होता है ना, हम लोग जैसे पंचायत के थ्रू कई बार सॉल्यूशन करते रहते हैं, लेकिन कुछ जगह होता है जहाँ पर हमें नहीं पता चल पाता है कि जवान किस स्थिति में है, मतलब क्या उसको मानसिक तनाव है, वो शेयर नहीं कर पाता है वो हमसे। तो शायद उसके साथ भी ऐसा हुआ है, क्योंकि अभी इनिशियल इंक्वायरी हमारी होगी, अभी जो प्रॉपर हमारी इंक्वायरी नहीं हुई है, तो इनिशियल इंक्वायरी के बेस पर मैं इतना बता सकता हूँ कि हाँ, शायद उसको कोई प्रेशर रहा होगा जिसकी वजह से उसने ऐसा कदम उठाया है।
ଜଣେ ଯବାନ ରୂପେ କିଛି ଦିନ ସେ ନିଯୁକ୍ତି ପାଇଥିଲେ। ଭଲ ପିଲା, ଶାନ୍ତ ଶିଷ୍ଟ, ସରଳ ପିଲା ଏବଂ ତାଙ୍କର ଯେଉଁ ଆଜି ଦେହାନ୍ତ ହେଇଛି, ଏଥିରେ ଅଞ୍ଚଳବାସୀ ବିଶେଷ ଭାବରେ ମର୍ମାହତ, ଦୁଃଖ ପ୍ରକାଶ କରୁଛନ୍ତି।
ବାପାଙ୍କ ଅଭିଯୋଗ ପରେ ଏବେ ପ୍ରଶ୍ନ ଉଠୁଛି, ଯବାନ କହ୍ନେଇଙ୍କୁ କିଏ କାହିଁକି ହତ୍ୟା କରିବ? ଆଉ ନିଜକୁ ନିଜ ଗୁଳି କଲେ, ତେବେ କାହିଁକି କଲେ? ମାନସିକ ଚିନ୍ତାରେ ଥିଲେ କି କହ୍ନେଇ? ଉଚ୍ଚ କର୍ତ୍ତୃପକ୍ଷଙ୍କ ଚାପରେ ଥିଲେ କି? ଏମିତି ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ଘଟିଥିଲା ଘଟଣା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।